ମୁଁ ଲିଜା, welcome my YouTube channel. ଆଜି ମୁଁ କିଛି ଗୋଟେ ଦେଖିବା ପାଇଁ ଯାଉଛି। ଆରଥରକ ଏଇ ଭିଡ଼ିଓଟା ବନେଇଥିଲି ସାନ ଭଉଣୀ ସାଥିରେ, ସେଇଟା ମଜାକରେ ମୁଁ ସେମିତି କହିଦେଇଥିଲି, ହେଲେ ସେମିତି କିଛି ନୁହଁ। ତାର ମୋର ସାନ ଭଉଣୀର ମୋର ମଜାକରେ ମଜାକରେ ଭିଡ଼ିଓ ବନେଇ ଦେଇଥିଲୁ, ହେଲେ ସେଇଟା ମୁଁ ଭିଡ଼ିଓରେ କହିଥିଲି ଯେ ସେଇଟା କାମ କରେନି ବୋଲି, ହେଲେ ଏଇଟା କାମ କରେ। ସମସ୍ତେ ତ ୟୁଜ୍ ବି କରିଛନ୍ତି, ସମସ୍ତଙ୍କର କାମ କରୁଛି। ମୋର ଏବେ ହେଇନି କିଛି। ମୁଁ ଏବେ ଗୋଟେ ମାସ ତଳେ ୟୁଜ୍ କରିଥିଲି, ସେଇଟା ଠିକ୍ସେ ୟୁଜ୍ କଲିନି, ସେଥିଲାଗି ମୋର କାମ କରିନଥିଲା। ହେଲେ ଠିକ୍ସେ ୟୁଜ୍ କଲେ ସେଇଟା କାମ କରେ। ଦେଖିପାରୁଥିବେ ମୋ ହେୟାରକୁ। ମୋର ତ ଏମିତିରେ ଆଗରୁ ବି ଲଙ୍ଗ୍ ହେୟାର୍, ହେଲେ ମୋର କେବଳ ସବୁ ଚୁଟି ହିଁ ଛିଡ଼ିଯାଏ, ସେଥିଲାଗି ମୁଁ ସେଇଟାକୁ ୟୁଜ୍ କରୁଥିଲି। ଆଉ ଏଇଟା ୟୁଜ୍ କଲା ପରେ ଚୁଟି ଛିଡ଼ିବା ପୁରାପୁରି ବନ୍ଦ ହେଇଯାଇଛି। ଯେଉଁମାନେ ବି ଟ୍ରାଏ କରିନାହାନ୍ତି, ସମସ୍ତେ ଗୋଟେ ଥର ଲେଖାଏଁ ଟ୍ରାଏ କରିଦିଅନ୍ତୁ। ସେଇଟାକୁ ରେଗୁଲାର କଣ୍ଟିନ୍ୟୁ କରିବାକୁ ପଡ଼ିବ। ଏମିତି ନୁହଁ କି ଗୋଟେ ଏଇଟା ହେଉଛି, ଏମିତି ନୁହଁ କି ଗୋଟେ ମାସ ଲଗେଇ ଦେଇକି ବନ୍ଦ କରିଦେଲେ ହେଇଯିବ। ALPSର ରୋଜମେରୀ ୱାଟର୍, ଏଇଟା ତ ଏବେ ସମସ୍ତେ ୟୁଜ୍ କରୁଛନ୍ତି। ଆମ ଘରେ ବି ସମସ୍ତେ ୟୁଜ୍ କରିସାରିଲା ପରେ ଯାଇକି ଏଇଟାକୁ ମୁଁ ଆଣିଛି। ଏଇଟା ଚୁଟି ବଢ଼ିବା ସହିତ ଚୁଟି ଛିଡ଼ିବା ବି ପୁରାପୁରି କମ୍ କରିଦିଏ। ମୁଁ ନିଜେ ଟ୍ରାଏ କଲା ପରେ ହିଁ ଯାଇକି ଭିଡ଼ିଓଟାକୁ ବନେଇଲି। ତାକୁ ଫାଷ୍ଟ ସ୍ପ୍ରେ କରିଦେବ ଯେମିତି ହେୟାରର ଚୁଟିର ମୂଳରେ କିଣା ସ୍ପ୍ରେ କରିଦେଇକି ତାକୁ ମାଲିସ କରିବାକୁ ପଡ଼ିବ। 1ରୁ 2 ମିନିଟ୍ ଭିତରେ ଭଲରେ ମାଲିସ କରିଦେଲେ ସେଇଟା ଚୁଟି ଭିତରେ ଭେଦିଯିବ, ତାପରେ ଯାଇକି କାମ କରିବ। ଖାଲି ସେମିତି ସ୍ପ୍ରେ କରିକି ଛାଡ଼ିଦେଲେ ସେତେ ହୁଏତ କାମ ନ କରିପାରେ। ମୋର ଅଧିକ ଚୁଟି ଲାଗି ମୁଁ ଠିକ୍ସେ ଲଗେଇ ପାରେନି। କମ୍ ଚୁଟି ଯାହାର ହେଇଥିବ ସେଇଟା ଇଜି ଲଗେଇବା ପାଇଁ। ମୋର ତ ବେବି ହେୟାର୍ ହେଇନି, କାହିଁକିନା ଏଇଟା ମୁଁ ଏବେ ରିସେଣ୍ଟ ୟୁଜ୍ କରୁଛି। ଆଉ ଯେତିକି ବି ଦିନ ୟୁଜ୍ କରିଛି, ଚୁଟି ଝଡ଼ିବା ପୁରାପୁରି ବନ୍ଦ ହେଇଯାଇଛି। ନହେଲେ ମୋର ଆଗରୁ ପୁରା ଦିନକୁ ମୋତେ ଲାଗେ 1 କିଲୋ ପାଖାପାଖି ଚୁଟି ଛିଡ଼ିଯାଏ, ଏମିତି ଲାଗେ। ହେଲେ ବି ପୁରା ଆଉ ଗୋଟେ ଦୁଇଟା ବି ସେତେ ବି ଛିଡ଼ୁନି। ଖାଲି ଠିକ୍ସେ ତାକୁ ଟିକେ ମାଲିସ କରିବାର ଅଛି। ମାଲିସ କଲେ ସେଇଟା କାମ କରିବ। ଆଉ ସେମିତି 15 ଦିନ ଥରେ କି ଦୁଇଥର ଏମିତି ଲଗାଇଲେ କାମ କରିବନି। ତାକୁ ରେଗୁଲାର ୟୁଜ୍ କରିବାର ଅଛି। ପୁରା କଣ୍ଟିନ୍ୟୁ ଦୁଇ ତିନିଟା ଯଦି ଲଗେଇଦେବେ, ତାହେଲେ ସିଓର ସେଇଟା କାମ କରିବ। ଗୋଟେ ଦୁଇଟା ଏମିତି ମାସେକେ 15 ଦିନ ଥରେ ଲଗାଇଲେ କାମ କରିବନି। ମୁଁ ଆଗରୁ ସେମିତି ଗୋଟେ ମଗେଇଥିଲି, ଗୋଟେ ମାସେ ଲଗେଇଲି, ଠିକ୍ସେ ଲଗେଇଲିନି। 15 ଦିନରେ ଥରେ, 8 ଦିନରେ ଥରେ ସେମିତି ଲଗେଇଦେଲି, ସେଥିଲାଗି ମୋର କିଛି ବି କାମ କରିନଥିଲା। ହେଲେ ଏବେ ଆଉ ଗୋଟେ ଏଇଟାକୁ ମଗେଇଛି, ଠିକ୍ସେ ଲଗେଇଲା ପରେ ଏଇଠି କାମ କରୁଛି। ବେବି ହେୟାର୍ ତ ମୋର ଅଳ୍ପ ସ୍ଲାଇଡ଼ରେ ହେଇନି ବି, ତଥାପି ହେଲା ଭଳି ଲାଗୁଛି ସେମିତି। ଆଉ ହଉ କି ନ ହଉ, ଚୁଟି ଛିଡ଼ିବା ତ ବନ୍ଦ ହେଇଯାଉଛି ନା, ସେତିକି ବଡ଼ କଥା। ମୋତେ ତ ମୋ ଚୁଟିକି ଦେଖିକି ଏବେ ଟିକେ ଖୁସି ଲାଗୁଛି। ମୁଁ ଭାବିଥିଲି ଆଉ କିଛି ବି କାମ କଲାନି, ମୁଁ ଭାବିଥିଲି ଚୁଟି ସବୁ ଛିଡ଼ିଯିବ, ସେଥିଲାଗି ମୁଁ ଏବେ କାଟି ଦେଇଥାନ୍ତି। ହେଲେ କାଟିବା ଆଗରୁ ଏଇଟାକୁ ୟୁଜ୍ କରିଦେଲି, ତାପରେ ସବୁ ଠିକ୍ଠାକ୍ ଲାଗୁଛି। ତାର କେତେ ପ୍ରକାର ଅଛି, ଡୁପ୍ଲିକେଟ୍ ବି ମିଳୁଛି। ଡୁପ୍ଲିକେଟ୍ରେ ବି ସେଇଟା ବି ମେସୋରୁ ମଗେଇଲେ ବି ସେଇଟା ବି କାମ କରେ। ହେଲେ ଏଇଟା ହେଉଛି ଓରିଜିନାଲଟା ALPSର। ସବୁ ଡୁପ୍ଲିକେଟ୍ କାମ କରେ। ତାର ଡୁପ୍ଲିକେଟ୍ଟା ସେତେ କାମ ନ କଲେ ବି ତଥାପି ଚୁଟି ଛିଡ଼ିବା ବନ୍ଦ ହେଇଯାଏ। ଲଗେଇଛନ୍ତି ସମସ୍ତେ ତ, ସେଇଟା ମୁଁ ଦେଖିଛି। ଏଇଟା ତ ମୁଁ ନିଜେ ଏଇଠି ଦେଖିଛି, ମୁଁ ଚୁଟିକି ବି ଦେଖିପାରୁଥିବି। ସବୁ ଭିଡ଼ିଓ ଦେଖିଲା ବେଳେ ଚୁଟିରୁ ମୋର ପୁରା ଅଳ୍ପ ସ୍ଲା ଟିକେ ଟିକେ ଦେଖାଯାଏ, କାହିଁକିନା ସବୁ ଚୁଟି ମୋର ଛିଡ଼ିଯାଏ। ସେଥିଲାଗି ମୁଁ ଚୁଟି ବି ଆଉ ଅଧା ସେମିତି ଖୋଲା କରୁନଥିଲି। ହେଲେ ଏବେ ଏଇଟା ଲଗାଇଲା ପରେ ସବୁବେଳେ ଖୋଲା କରୁଛି, କାହିଁକିନା ଚୁଟି ଛିଡ଼ୁନି ସେଥିଲାଗି। ମୋ ଆଗ ଚୁଟି ବି ପୁରା ଅଧିକ ସର୍ଟ ହେଇଯାଇଥିଲା, ହେଲେ ଏଇଟା ଲଗାଇଲା ପରେ ସବୁ ଲଙ୍ଗ୍ ହେଇଯାଇଛି। ପୁରା ବେଶୀ ତ ହେଇନି, ବଟ୍ ଟିକେ ସ୍ଲାଇଡ଼ ଅଳ୍ପ ଅଳ୍ପ ହେଇଛି, ଜଣା ପଡ଼ିଯାଉଛି।